ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଲେ ନିଖୋଜ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମା। ସାର୍ଥକଙ୍କ ମା ରଶ୍ମିତା ସାହୁ କହିଛନ୍ତି, ଜାହାଜ କମ୍ପାନୀ ତରଫରୁ ପୁଅର କେବଳ ଏକ ନିଖୋଜ ରିପୋର୍ଟ ମିଳିଥିଲା। ସିସିଟିଭି ଭିଡିଓ କିମ୍ବା ଫୋନ୍ ଟ୍ରେସିଂ ପ୍ରଦାନ କରିବାକୁ ଅନୁରୋଧ କରାଯାଇଥିଲେ ବି ତାହା ମିଳିନାହିଁ। ସେଥିପାଇଁ ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି। ସାର୍ଥକଙ୍କ ମା କହିଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପୁଅ ସହିତ କ'ଣ ହୋଇଛି। ସିଙ୍ଗାପୁର କମ୍ପାନୀ ସହଯୋଗ କରିନଥିଲା, ଦୁର୍ବ୍ୟବହାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୁଅର ପାସପୋର୍ଟ ସମେତ ଜିନିଷପତ୍ର ଠିକ୍ ଭାବରେ ହସ୍ତାନ୍ତର କରାଯାଇନଥିଲା। ସତର ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଗୃହମନ୍ତ୍ରୀ ଏବଂ ଡିଜିସିପିଙ୍କୁ ଏକ ଚିଠି ପଠାଯିବା ନେଇ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଥିବା ନେଇ ସାର୍ଥକଙ୍କ ମା କହିଛନ୍ତି। ମର୍ଚାଣ୍ଟ ନେଭି କ୍ୟାଡେଟ୍ ଭାବରେ ଏମ୍ଭିଇଏ ଜର୍ସି ଜାହାଜରେ କାର୍ଯ୍ୟ କରୁଥିବା ସାର୍ଥକ ଗତ ଫେବୃଆରୀ 3 ତାରିଖରୁ ନିଖୋଜ ଅଛନ୍ତି। ପରିବାର ସିଙ୍ଗାପୁର ଯାଇ ଅନୁସନ୍ଧାନ କରିଥିଲେ, କିନ୍ତୁ କୌଣସି ତଥ୍ୟ ମିଳିନଥିଲା। ଜାହାଜ କମ୍ପାନୀ ସଠିକ୍ ଅନୁସନ୍ଧାନ କରିନାହିଁ ଏବଂ ତଦନ୍ତରେ ସହଯୋଗ କରୁନଥିବା।